ଆକ୍ଚୁଆଲି ଡେଣ୍ଟାଲ ଆୱେରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଆୱେରନେସ୍ ପାଇଁ ଆକ୍ଚୁଆଲି ସମସ୍ତେ ମାନେ ଏଇସବୁ ଜିନିଷ ଗୁଡ଼ା ଜାଣିବା ବି ନିହାତି ଦରକାର। ଆକ୍ଚୁଆଲି ଆମକୁ ଛୋଟରୁ ଏଇଠୁ ଶିଖା ହେଇଛି ଯେ ଆମେ ଖାଇସାରିଲା ପରେ କି ନହେଲେ ଆମେ ମର୍ଣ୍ଣିଂରେ ଆଉ ନାଇଟ୍ରେ ଆମେ ଖାଲି ବ୍ରସିଂ କରିବା ଆଉ ଟଙ୍ଗ ବ୍ଲେଡ୍ କରିବା, କିନ୍ତୁ ଆମକୁ ଆଉ ଫ୍ଲସିଂ ଆଉ ଶିଖା ହେଇନି। ଫ୍ଲସିଂ ହେଉଛି କ'ଣ? ଦୁଇ ଦାନ୍ତ ଯେତେବେଳେ ଥିବ, ତା ମଝିରେ ଯେଉଁ ଫାଙ୍କା ଜାଗା ଗୁଡ଼ା, ସେଗୁଡ଼ାକରେ ଆମର ସବୁ ଇଣ୍ଟରଡେଣ୍ଟାଲ ଏଡ୍ସ ମିଳୁଛି, ଯେମିତି ଛୋଟ ବ୍ରସ୍ ଅଛି କିମ୍ବା ଥ୍ରେଡ଼୍ସ ଅଛି, ସେଗୁଡ଼ା ସବୁ ପୂରେଇକି ତାକୁ ଦୁଇ ଦାନ୍ତ ମଝିର ସ୍ପେସ୍ ଗୁଡ଼ା ବି ଆପଣ ଖାଲି ସବୁ ରଖିବା କଥା। କ୍ଲିନ୍ କଲେ ଆଉ ମଝିରେ ଖାଇବା ଯଦି ଦୁଇ ଦାନ୍ତ ମଝିରେ ନ ରହିବ, ତାହେଲେ ଆପଣଙ୍କୁ ଏଇଟା ସୁବିଧା, ମାନେ ଆଉ ଦାନ୍ତ ସେଇ ଜାଗାରେ ପୋକ ଖାଇବନି କି ଆପଣଙ୍କୁ କିଛି। ଯେମିତି ତ ସମୟରେ ଆମର ପାଣି ଯେଉଁଟା ଥାଏ, ନର୍ମାଲ ଟେମ୍ପରେଚର୍ ଠାରୁ ଟିକେ ଅଧିକା କୋଲ୍ଡ ଥାଏ। ଆଉ ସେଇ ସମୟରେ କ'ଣ ହୁଏ, ଦାନ୍ତର ଆମର ଯେଉଁ ଏନାମେଲ୍ ଅଛି, ସେଇଟା ତିନିଟା ଲେୟର୍ ରହୁଛି। ଗୋଟେ ହେଲା ଆମ ଦାନ୍ତର ଏନାମେଲ୍, ଯେଉଁଟାକି ଆମର ଫ୍ରଣ୍ଟ ଲେୟର୍ରେ ଆସୁଛି, ଆଉ ସେଇଥିରେ ଆମର ସେଇଟା ହ୍ୱାଇଟ୍ ଲେୟର୍ ଆଉ ସେଇଟା ଡେଡ୍ ଲେୟର୍। ତ ସେଇ ଜାଗାରେ ଆପଣଙ୍କୁ ସେନ୍ସେସନ୍ କିଛି ହେବନି। ତା ପରବର୍ତ୍ତୀ ସମୟରେ ହେଉଛି ତା'ର ଦ୍ୱିତୀୟ ସ୍ତର, ଯେଉଁଟାକି ଡେଣ୍ଟିନ୍, ସେଇଟା ଅଧା ଜୀବିତ। ତ ସେଇ ସ୍ତରରେ ଯେତେବେଳେ ଆମ ଦାନ୍ତ ଘୋରି ହେଇକି ଥିବ, ସେଇ ସମୟରେ ଆମକୁ ଥଣ୍ଡା କିମ୍ବା ଗରମ ସବୁ ଡାଇରେକ୍ଟଲି ଆମକୁ ଜଣାପଡ଼ିବ। ଆଉ ତୃତୀୟ ସ୍ତର ହେଉଛି ଆମର ଦାନ୍ତର ମଞ୍ଜ, ଯେଉଁଟାକି ଆମ ଦାନ୍ତର ରକ୍ତ। ତ ସେଇଟା ଆମର ଯେତେବେଳେ ଇନଭଲ୍ଭ ହେଇଯାଏ, କଣାଟା ଯେତେବେଳେ ସେଇ ପ୍ରକାରର ଯିବ, ଉପରୁ ମଝି ତଳକୁ, ସେଇ ଅନୁଯାୟୀ ଆମ ସେନ୍ସେସନ୍ଟା ସେତେ ଅଧିକା ଆମେ ଫିଲ୍ କରିପାରିବା। ତ ଶୀତ ଦିନେ ଆମର ଥଣ୍ଡା ପାଣି ପିଇଲା ମାନେ ଆମକୁ ସେନ୍ସେସନ୍ଟା ଯଦି ବହୁତ ଜଣାପଡ଼ିଲା, ତାହେଲେ ଆମେ ଜାଣିବା ଯେ ଆମର ଏନାମେଲ୍ ନଷ୍ଟ ହେଇଯାଇଛି ଆଉ ଡେଣ୍ଟିନ୍ ଯେଉଁଟାକି ଦାନ୍ତର ଦ୍ୱିତୀୟ ସ୍ତରରେ ଅଛି, ଆମେ ସେଇ ସମୟରେ ତାକୁ ଦାନ୍ତକୁ ଆମେ ଫିଲିଂ କରିଦେଇପାରିବା କିମ୍ବା ନହେଲେ ତା ପ୍ରିଭେନ୍ସନ୍ ନେଇଯାଇପାରିବା।
କ'ଣ ପ୍ରିଭେନ୍ସନ୍?
ପ୍ରିଭେନ୍ସନ୍ ମାନେ ଆପଣ ଯେମିତି ତାକୁ ନର୍ମାଲ ଆମେ ଯେଉଁ ସ୍ତରଟା ଆମର ଛାଡ଼ିଯାଏ ଡେଣ୍ଟିନ୍, ତାକୁ ଆମେ ଗୋଟେ ରିପେୟାର କଲା ଭଳିଆ ଗୋଟେ ସିମେଣ୍ଟେସନ୍ କି ନହେଲେ ଗୋଟେ ପ୍ୟାଚ୍ ଦେଲା ଭଳିଆ ଆମର ଲିକ୍ୱିଡ଼ ଅଛି, ଡିସେନ୍ସିଟାଇଜିଂ ଲିକ୍ୱିଡ଼, କିମ୍ବା ଆମର ଯେଉଁ ଯେତିକି ସ୍ତରଟା ଆମର ଯାଇଥିବ, ଆମେ ତାକୁ ସେତିକି ସ୍ତର ତାକୁ ରିବିଲ୍ଡ ଅପ୍ କରିଦେଉ ତାକୁ ସେଇ ଜାଗାରେ, ମାନେ ଆପଣଙ୍କର ଫିଲିଂ କରିକି, ଯେଉଁଟାକି ଆମର ସେନ୍ସେସନ୍ ଆଉ ହେବନି। ଆକ୍ଚୁଆଲି ଡେଣ୍ଟାଲ ଆୱେରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଆୱେରନେସ୍ ପାଇଁ ଆକ୍ଚୁଆଲି ସମସ୍ତେ ମାନେ ଏଇସବୁ ଜିନିଷ ଗୁଡ଼ା ଜାଣିବା ବି ନିହାତି ଦରକାର ଯେ ଆମେ ଡେଣ୍ଟାଲର ନିଜେ ଫିଲ୍ କରିପାରିବା ଯେ ଆମର ଯଦି କିଛି ସେନ୍ସେସନ୍ ହେଲା କି ଆମକୁ ଯଦି ହାଲକା ଟିକେ ପେନ୍ ଲାଗୁଛି କି ଖାଇବା ଦୁଇ ଦାନ୍ତ ମଝିରେ ପଶୁଛି, ଆମେ ସେଇ ସମୟରୁ ହିଁ ଭଲ ଭାବରେ ତାକୁ ଘରେ ରହି ତାକୁ ବହୁତ ଭଲ ଭାବରେ କ୍ଲିନ୍ କରିକି ରଖିବାର ଉଚିତ, ଯେଉଁଟାକି ଦାନ୍ତ ଗୁଡ଼ାକ ଆଉ ଆଗକୁ ସେଇ ଜାଗାରେ ଖାଇବା ଜମି ଜମି ଆମର ଦାନ୍ତ ଗୁଡ଼ା କଣା ଯେଉଁ କରିବା କଥା, ସେଇଟା ଆଉ ହେବନି, ନମ୍ବର ୱାନ୍। ସେକେଣ୍ଡ ହେଲା, ଆପଣଙ୍କର ଯଦି ଡେଣ୍ଟାଲର ଦାନ୍ତର ସେନ୍ସେସନ୍ଟା ବଢ଼ୁଛି କି ଖାଇବା ପଶୁଛି କି ଆପଣଙ୍କୁ କିଛି ପେନ୍ ଲାଗୁଛି, ଇମିଡ଼ିଏଟଲି ଯେକୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକି ତାକୁ ଚେକଅପ୍ କରାନ୍ତୁ, ଯେଉଁଟାକି 99% ଆଜିକାଲି ଆମର ହେଉନି। କାହିଁକିନା ଆମେ ସବୁବେଳେ କ'ଣ ଗୋଟେ କଷ୍ଟ ହେଲେ, କ'ଣ ଗୋଟେ ସେନ୍ସେସନ୍ ହେଲେ, କ'ଣ ଗୋଟେ ବିନ୍ଧା ହେଲେ ଆମେ ମେଡ଼ିସିନ ଦୋକାନ ପଳାଉଛନ୍ତି, ସେଠି କହୁଛନ୍ତି ଆମକୁ ଟିକେ ପେନ୍ ଲାଗୁଛି, ଆଉ ସେଇ ସମୟରେ ଆମେ ପେନ୍ କିଲର୍ ଦୁଇଟା ଖାଇଦେଉଛନ୍ତି, ଯେଉଁଟାକି ଆମର ସେଇ ସମୟରେ ଆମକୁ ପେନ୍ କିଲର୍ ଯେହେତୁ ଖାଉଛନ୍ତି, ଆମକୁ ଭଲ ଲାଗୁଛି। ତ ତାପରେ ଜିନିଷଟା ବଢ଼ି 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 ଯାଉଛି। ତ ଏଇ ଦ୍ୱାରା ହିଁ ଆମେ ଦାନ୍ତଟା ଆମକୁ ଲାଷ୍ଟରେ ଆମ ପାଖକୁ ଆସିଲା ବେଳକୁ ଦାନ୍ତଟା ଆଇଦର ଉପାଡ଼ିବାକୁ ପଡ଼ୁଛି, ନହେଲେ ଇନଫେକ୍ସନ୍ ହେଇଯାଉଛି। କିନ୍ତୁ ଏଇ ଜିନିଷର ଯଦି ଆୱେରନେସ୍ଟା ବହୁତ ପ୍ରଥମରୁ ଦିଆଯିବ, ଯେଉଁଟାକି ଆପଣଙ୍କୁ କିଛି ଗୋଟେ ଫିଲ୍ ହେଲା ମାନେ ଆପଣ ଆସିକି ଡେଣ୍ଟିଷ୍ଟ ପାଖକୁ, ନିୟର ବାଇ ଡେଣ୍ଟିଷ୍ଟ ଯିଏ ବି ଥିବେ, ତାଙ୍କୁ ଆପଣ ଦେଖେଇଦେବେ। ଏମିତି ବହୁତ ଲୋକ ଦେଖିଥିବେ ଆପଣ କାଠି ମାରୁଥିବେ ଦୁଇ ଦାନ୍ତ ମଝିରେ ଖାଇବା ବସିଲେ। ସେଗୁଡ଼ା ସବୁ ୟୁଜ୍ କରିବା ଦ୍ୱାରା ଆମର ଦାନ୍ତର ବୋନ୍ ଆଉ ଆମର ମାଢ଼ି ଏଗୁଡ଼ା ସବୁ ଦୁର୍ବଳ ହେଇଯାଏ, ଇନଫେକ୍ସନ୍ ହେଇଯାଏ, ଆଉ ପରବର୍ତ୍ତୀ ସମୟରେ ଦାନ୍ତ କମଜୋର ହେଇକି ଖସି ପଡ଼େ। ଏଇଟା ହେଲା ତା ମେନ୍ ରିଜନ୍। ତ ଆମକୁ ୟାକୁ ପ୍ରିଭେନ୍ସନ୍ କରିବାକୁ ହେଲେ ଆମେ ତାକୁ ଇଣ୍ଟରଡେଣ୍ଟାଲ ଏଡ୍ସ ଯେଉଁ ବହୁତ ଗୁଡ଼ିଏ ଟାଇପ୍ର ଅଛି, ଯେଉଁଟା ଲୋକ କେହି ଜାଣିନାହାନ୍ତି, ଇଣ୍ଟରଡେଣ୍ଟାଲ ବ୍ରସ୍ ଅଛି, ଅଲଗା ଅଲଗା ସାଇଜ୍ର ବ୍ରସ୍ ଅଛି, ଥ୍ରେଡ଼୍ସ ଅଛି, ଏଗୁଡ଼ା ସବୁ ସୂତା, ଏଗୁଡ଼ା ସବୁ ୟୁଜ୍ କରିକି ଆମେ କ୍ଲିନ୍ କରିବା ଦରକାର। ଆକ୍ଚୁଆଲି ଆମକୁ ଛୋଟରୁ ଏଇଠୁ ଶିଖା ହେଇଛି ଯେ ଆମେ ଖାଇସାରିଲା ପରେ କି ନହେଲେ ଆମେ ମର୍ଣ୍ଣିଂରେ ଆଉ ନାଇଟ୍ରେ ଆମେ ଖାଲି ବ୍ରସିଂ କରିବା ଆଉ ଟଙ୍ଗ ବ୍ଲେଡ୍ କରିବା, କିନ୍ତୁ ଆମକୁ ଆଉ ଫ୍ଲସିଂ ଆଉ ଶିଖାଇନି। ଫ୍ଲସିଂ ହେଉଛି କ'ଣ? ଦୁଇ ଦାନ୍ତ ଯେତେବେଳେ ଥିବ, ତା ମଝିରେ ଯେଉଁ ଫାଙ୍କା ଜାଗା ଗୁଡ଼ା, ସେଗୁଡ଼ାକରେ ଆମର ସବୁ ଇଣ୍ଟରଡେଣ୍ଟାଲ ଏଡ୍ସ ମିଳୁଛି, ଯେମିତି ଛୋଟ ବ୍ରସ୍ ଅଛି କିମ୍ବା ଥ୍ରେଡ଼୍ସ ଅଛି, ସେଗୁଡ଼ା ସବୁ ପୂରେଇକି ତାକୁ ଦୁଇ ଦାନ୍ତ ମଝିର ସ୍ପେସ୍ ଗୁଡ଼ା ବି ଆପଣ ଖାଲି ସବୁ ରଖିବା କଥା। କ୍ଲିନ୍ କଲେ ଆଉ ମଝିରେ ଖାଇବା ଯଦି ଦୁଇ ଦାନ୍ତ ମଝିରେ ନ ରହିବ, ତାହେଲେ ଆପଣଙ୍କୁ ଏଇଟା ସୁବିଧା, ମାନେ ଆଉ ଦାନ୍ତ ସେଇ ଜାଗାରେ ପୋକ ଖାଇବନି କି ଆପଣଙ୍କୁ କିଛି ଯେମିତି ତ ସମୟରେ ଆମର ପାଣି ଯେଉଁଟା ଥାଏ ନର୍ମାଲ ଟେମ୍ପରେଚର୍ ଠାରୁ ଟିକେ ଅଧିକା କୋଲ୍ଡ ଥାଏ। ଆଉ ସେଇ ସମୟରେ କ'ଣ ହୁଏ, ଦାନ୍ତର ଆମର ଯେଉଁ ଏନାମେଲ୍ ଅଛି ସେଇଟା ତିନିଟା ଲେୟାର ରହୁଛି। ଗୋଟେ ହେଲା ଆମ ଦାନ୍ତର ଏନାମେଲ୍, ଯେଉଁଟାକି ଆମର ଫ୍ରଣ୍ଟ ଲେୟାରରେ ଆସୁଛି, ଆଉ ସେଇଥିରେ ଆମର ସେଇଟା ହ୍ୱାଇଟ୍ ଲେୟାର ଆଉ ସେଇଟା ଡେଡ୍ ଲେୟାର। ତ ସେଇ ଜାଗାରେ ଆପଣଙ୍କୁ ସେନ୍ସେସନ୍ କିଛି ହେବନି। ତା ପରବର୍ତ୍ତୀ ସମୟରେ ହେଉଛି ତାର ଦ୍ୱିତୀୟ ସ୍ତର, ଯେଉଁଟାକି ଡେଣ୍ଟିନ୍, ସେଇଟା ଅଧା ଜୀବିତ। ତ ସେଇ ସ୍ତରରେ ଯେତେବେଳେ ଆମ ଦାନ୍ତ ଘୋରି ହେଇକି ଥିବ, ସେଇ ସମୟରେ ଆମକୁ ଥଣ୍ଡା କିମ୍ବା ଗରମ ସବୁ ଡାଇରେକ୍ଟଲି ଆମକୁ ଜଣାପଡ଼ିବ। ଆଉ ତୃତୀୟ ସ୍ତର ହେଉଛି ଆମର ଦାନ୍ତର ମଞ୍ଜ, ଯେଉଁଟାକି ଆମ ଦାନ୍ତର ରକ୍ତ। ତ ସେଇଟା ଆମର ଯେତେବେଳେ ଇନଭଲ୍ଭ ହେଇଯାଏ, କଣାଟା ଯେତେବେଳେ ସେଇ ପ୍ରକାରର ଯିବ ଉପରୁ ମଝି ତଳକୁ, ସେଇ ଅନୁଯାୟୀ ଆମ ସେନ୍ସେସନ୍ଟା ସେତେ ଅଧିକା ଆମେ ଫିଲ୍ କରିପାରିବା। ତ ଶୀତ ଦିନେ ଆମର ଥଣ୍ଡା ପାଣି ପିଇଲା ମାନେ ଆମକୁ ସେନ୍ସେସନ୍ଟା ଯଦି ବହୁତ ଜଣାପଡ଼ିଲା, ତାହେଲେ ଆମେ ଜାଣିବା ଯେ ଆମର ଏନାମେଲ୍ ନଷ୍ଟ ହେଇଯାଇଛି ଆଉ ଡେଣ୍ଟିନ୍ ଯେଉଁଟାକି ଦାନ୍ତର ଦ୍ୱିତୀୟ ସ୍ତରରେ ଅଛି, ଆମେ ସେଇ ସମୟରେ ତାକୁ ଦାନ୍ତକୁ ଆମେ ଫିଲିଂ କରିଦେଇପାରିବା କିମ୍ବା ନହେଲେ ତା ପ୍ରିଭେନ୍ସନ୍ ନେଇଯାଇପାରିବା।
କ'ଣ ପ୍ରିଭେନ୍ସନ୍?
ପ୍ରିଭେନ୍ସନ୍ ମାନେ ଆପଣ ଯେମିତି ତାକୁ ନର୍ମାଲ ଆମେ ଯେଉଁ ସ୍ତରଟା ଆମର ଛାଡ଼ିଯାଏ ଡେଣ୍ଟିନ୍, ତାକୁ ଆମେ ଗୋଟେ ରିପେୟାର କଲା ଭଳିଆ ଗୋଟେ ସିମେଣ୍ଟେସନ୍ କି ନହେଲେ ଗୋଟେ ପ୍ୟାଚ୍ ଦେଲା ଭଳିଆ ଆମର ଲିକ୍ୱିଡ଼ ଅଛି, ଡିସେନ୍ସିଟାଇଜିଂ ଲିକ୍ୱିଡ଼, କିମ୍ବା ଆମର ଯେଉଁ ଯେତିକି ସ୍ତରଟା ଆମର ଯାଇଥିବ, ଆମେ ତାକୁ ସେତିକି ସ୍ତର ତାକୁ ରିବିଲ୍ଡ ଅପ୍ କରିଦେଉ ତାକୁ ସେଇ ଜାଗାରେ, ମାନେ ଆପଣଙ୍କର ଫିଲିଂ କରିକି, ଯେଉଁଟାକି ଆମର ସେନ୍ସେସନ୍ ଆଉ ହେବନି। ଆକ୍ଚୁଆଲି ଡେଣ୍ଟାଲ ଆୱେରନେସ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ଆୱେରନେସ୍ ପାଇଁ ଆକ୍ଚୁଆଲି ସମସ୍ତେ ମାନେ ଏଇସବୁ ଜିନିଷ ଗୁଡ଼ା ଜାଣିବା ବି ନିହାତି ଦରକାର ଯେ ଆମେ ଡେଣ୍ଟାଲର ନିଜେ ଫିଲ୍ କରିପାରିବା ଯେ ଆମର ଯଦି ଆମର କିଛି ସେନ୍ସେସନ୍ ହେଲା କି ଆମକୁ ଯଦି ହାଲକା ଟିକେ ପେନ୍ ଲାଗୁଛି କି ଖାଇବା ଦୁଇ ଦାନ୍ତ ମଝିରେ ପଶୁଛି, ଆମେ ସେଇ ସମୟରୁ ହିଁ ଭଲ ଭାବରେ ତାକୁ ଘରେ ରହି ତାକୁ ବହୁତ ଭଲ ଭାବରେ କ୍ଲିନ୍ କରିକି ରଖିବାର ଉଚିତ, ଯେଉଁଟାକି ଦାନ୍ତ ଗୁଡ଼ାକ ଆଉ ଆଗକୁ ସେଇ ଜାଗାରେ ଖାଇବା ଜମି ଜମି ଆମର ଦାନ୍ତ ଗୁଡ଼ା କଣା ଯେଉଁ କରିବା କଥା ସେଇଟା ଆଉ ହେବନି, ନମ୍ବର ୱାନ୍। ସେକେଣ୍ଡ ହେଲା, ଆପଣଙ୍କର ଯଦି ଡେଣ୍ଟାଲର ଦାନ୍ତର ସେନ୍ସେସନ୍ଟା ବଢ଼ୁଛି କି ଖାଇବା ପଶୁଛି କି ଆପଣଙ୍କୁ କିଛି ପେନ୍ ଲାଗୁଛି, ଇମିଡ଼ିଏଟଲି ଯେକୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକି ତାକୁ ଚେକଅପ୍ କରାନ୍ତୁ, ଯେଉଁଟାକି 99% ଆଜିକାଲି ଆମର ହେଉନି। କାହିଁକିନା ଆମେ ସବୁବେଳେ କ'ଣ ଗୋଟେ କଷ୍ଟ ହେଲେ, କ'ଣ ଗୋଟେ ସେନ୍ସେସନ୍ ହେଲେ, କ'ଣ ଗୋଟେ ବିନ୍ଧା ହେଲେ ଆମେ ମେଡ଼ିସିନ ଦୋକାନ ପଳାଉଛନ୍ତି, ସେଠି କହୁଛନ୍ତି ଆମକୁ ଟିକେ ପେନ୍ ଲାଗୁଛି, ଆଉ ସେଇ ସମୟରେ ଆମେ ପେନ୍ କିଲର୍ ଦୁଇଟା ଖାଇ ଦେଉଛନ୍ତି, ଯେଉଁଟାକି ଆମର ସେଇ ସମୟରେ ଆମକୁ ପେନ୍ କିଲର୍ ଯେହେତୁ ଖାଉଛନ୍ତି ଆମକୁ ଭଲ ଲାଗୁଛି। ତ ତାପରେ ଜିନିଷଟା ବଢ଼ି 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 ଯାଉଛି। ତ ଏଇ ଦ୍ୱାରା ହିଁ ଆମେ ଦାନ୍ତଟା ଆମକୁ ଲାଷ୍ଟରେ ଆମ ପାଖକୁ ଆସିଲା ବେଳକୁ ଦାନ୍ତଟା ଆଇଦର ଉପାଡ଼ିବାକୁ ପଡ଼ୁଛି, ନହେଲେ ଇନଫେକ୍ସନ୍ ହେଇଯାଉଛି। କିନ୍ତୁ ଏଇ ଜିନିଷର ଯଦି ଆୱେରନେସ୍ଟା ବହୁତ ପ୍ରଥମରୁ ଦିଆଯିବ, ଯେଉଁଟାକି ଆପଣଙ୍କୁ କିଛି ଗୋଟେ ଫିଲ୍ ହେଲା ମାନେ ଆପଣ ଆସିକି ଡେଣ୍ଟିଷ୍ଟ ପାଖକୁ, ନିୟର ବାଇ ଡେଣ୍ଟିଷ୍ଟ ଯିଏ ବି ଥିବେ ତାଙ୍କୁ ଆପଣ ଦେଖେଇଦେବେ। ଏମିତି ବହୁତ ଲୋକ ଦେଖିଥିବେ ଆପଣ କାଠି ମାରୁଥିବେ ଦୁଇ ଦାନ୍ତ ମଝିରେ ଖାଇବା ବସିଲେ, ସେଗୁଡ଼ା ସବୁ ୟୁଜ୍ କରିବା ଦ୍ୱାରା ଆମର ଦାନ୍ତର ବୋନ୍ ଆଉ ଆମର ମାଢ଼ି ଏଗୁଡ଼ା ସବୁ ଦୁର୍ବଳ ହେଇଯାଏ, ଇନଫେକ୍ସନ୍ ହେଇଯାଏ, ଆଉ ପରବର୍ତ୍ତୀ ସମୟରେ ଦାନ୍ତ କମଜୋର ହେଇକି ଖସି ପଡ଼େ। ଏଇଟା ହେଲା ତା ମେନ୍ ରିଜନ୍। ତ ଆମକୁ ୟାକୁ ପ୍ରିଭେନ୍ସନ୍ କରିବାକୁ ହେଲେ ଆମେ ତାକୁ ଇଣ୍ଟରଡେଣ୍ଟାଲ ଏଡ୍ସ ଯେଉଁ ବହୁତ ଗୁଡ଼ିଏ ଟାଇପ୍ର ଅଛି, ଯେଉଁଟା ଲୋକ କେହି ଜାଣିନାହାନ୍ତି, ଇଣ୍ଟରଡେଣ୍ଟାଲ ବ୍ରସ୍ ଅଛି, ଅଲଗା ଅଲଗା ସାଇଜ୍ର ବ୍ରସ୍ ଅଛି, ଥ୍ରେଡ଼୍ସ ଅଛି, ଏଗୁଡ଼ା ସବୁ ସୂତା ଏଗୁଡ଼ା ସବୁ ୟୁଜ୍ କରିକି ଆମେ କ୍ଲିନ୍ କରିବା ଦରକାର।